ଜାଣି ଶୁଣି ନିମ୍ନମାନର ବିହନକୁ ଭଲ ବିହନ କହି ଚାଷୀଙ୍କୁ ଭଣ୍ଡାଇଛନ୍ତି କୃଷି ଅଧିକାରୀ। ଫଳରେ କେଉଁଠି ଚାଷୀ ଭଲ ଫସଲ ପାଇନି ତ ଆଉ କେଉଁଠି ଅମଳ କରାଇଥିବା ଧାନକୁ ବିକି ପାରୁନି। କାହିଁକି ନା ସରକାର ନିର୍ଦ୍ଧାରଣ କରିଥିବା ଏଫ୍ଏକ୍ୟୁ ମାନଦଣ୍ଡଠାରୁ ଧାନର ମାନ କମ୍ ରହିଛି। ଏହାକୁ ନେଇ ଏଥର ଇନଭେଷ୍ଟିଗେସନ ରିପୋର୍ଟ ଚାଷୀଙ୍କୁ ଧୋକା। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ନିର୍ଦ୍ଧାରଣ କରିଛନ୍ତି ଏଫ୍ଏକ୍ୟୁ ମାନଦଣ୍ଡ। ହେଲେ ସେଥିରେ ଫେଲ୍ ହେବାରୁ ବହୁ ଚାଷୀ ଏବେ ଧାନ ବିକ୍ରିରୁ ବାଦ୍ ପଡ଼ିଛନ୍ତି। ଆଉ ଅଧିକାଂଶ ସ୍ଥାନରେ ମାନଦଣ୍ଡ ପୂରଣ ହେଉନଥିବା ଆଳରେ କାଣ୍ଟଛାଣ୍ଟର ଶିକାର ହୋଇ ବ୍ୟାପକ କ୍ଷତି ସହୁଥିବାର ଅଭିଯୋଗ ଆସୁଛି। ତେବେ ଧାନର ମାନ ଖରାପ ହେବା ପଛରେ ଅନ୍ୟ କେହି ନୁହେଁ, ଖୋଦ୍ ସରକାର ହିଁ ଦାୟୀ। କାରଣ ଅଧିକାଂଶ ସ୍ଥାନରେ ଚାଷୀଙ୍କୁ ଯୋଗାଣ ହୋଇଥିବା ବିହନ ନିମ୍ନମାନର ବୋଲି ଆସିଛି ଅଭିଯୋଗ। ତେଣୁ ପ୍ରଶ୍ନ, ଚାଷୀ ଭଲ ଫସଲ ପାଇବେ କେମିତି? ଯାହାକୁ ନେଇ ଏଥର ଇନଭେଷ୍ଟିଗେସନ ଚାଷୀଙ୍କୁ ଚୁନା।
ରାଜ୍ୟର ମେରୁଦଣ୍ଡ ଚାଷୀଙ୍କୁ ଚୂନ ଲଗାଇଛନ୍ତି କୃଷି ବିଭାଗର ଅଧିକାରୀ। ଚାଷୀଙ୍କୁ ଦେଇଛନ୍ତି ନିମ୍ନମାନର ବିହନ। ବିଶ୍ୱାସରେ ବିହନ ପୁଣି ଖାଲି ପାଇଛି ଅଗାଡ଼ି। ଏ କଥା ଆମେ କହୁନୁ, ଖୋଦ୍ ଚାଷୀ ଅଭିଯୋଗ କରିଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଚାଷୀ ସପନ ପୋଥାଳ। ଚାଷ କରି 8 ପ୍ରାଣୀ କୁଟୁମ୍ବ ପୋଷନ୍ତି। ଗଲା କିଛି ବର୍ଷ ହେଲା ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ରରୁ ବିହନ ଆଣି ଧାନ ଫସଲ କରନ୍ତି ସପନ। ହେଲେ ଏ ବର୍ଷ ଫଳ କିନ୍ତୁ ଓଲଟା ହୋଇଛି। ବିହନ ମୂଳରୁ ଗଜା ହେଲାନି। ସପନ ବାଧ୍ୟ ହୋଇ ବଜାରରୁ ବିହନ କିଣି ଚାଷ କଲେ। ତାଙ୍କ ଅଭିଯୋଗ ଯେ କୃଷି ବିଜ୍ଞାନ କେନ୍ଦ୍ରର ବିହନ ଥିଲା ସମ୍ପୂର୍ଣ୍ଣ ନିମ୍ନମାନର।
ପ୍ରତିବର୍ଷ ମୁଁ କେବିକେରୁ ଧାନ ବିହନ ଆଣେ, ଏ ବର୍ଷ ମଧ୍ୟ ଆଣିଥିଲି। ମାତ୍ର ଏ ବର୍ଷ ବିହନ ଠିକ୍ ମୋତେ ବିହନ ମିଳିପାରିନାହିଁ, ମୋର ପୂର୍ଣ୍ଣ ବିଶ୍ୱାସ, କାହିଁ ଠିକ୍ ଗଜା ହେଲା ନାହିଁ ଏବଂ ପୁଣି ମୁଁ ଅଲଗା ଜାଗାରୁ ବିହନ ଆଣି ଚାଷ କଲି। ଯେହେତୁ ବିହନ ଗଜା ହେଲା ନାହିଁ, ତେଣୁକରି କେବିକେ ମୋତେ ଯଦି ଟଙ୍କା ଫେରସ୍ତ ଦେବ ତାହେଲେ ମୁଁ ଉପକୃତ ହେବି। ମୁଁ ଜଣେ ଚାଷୀ ଆଜ୍ଞା, ଆଉ ଚାଷ ପାଇଁ ଯେହେତୁ ଆମେ ବହୁତ ହାଡ଼ ପରିଶ୍ରମ କରିକି ଫସଲ କରିଥାଉ, ତେଣୁକରି ଆମର ଯେଉଁ ନୁକସାନ ହେଇଛି ସେ ନୁକସାନ ଭରଣ କରିବା ଦରକାର କେବିକେ।
ସମାନ ଅବସ୍ଥା ବଡ଼ସାହି ବଗାଳିଆ ଗାଁର ଚାଷୀ ରମେଶ କୁମାର ଖିଲାରଙ୍କର। ସେ ମଧ୍ୟ ସରକାରୀ ବିହନ ଆଣି ଧାନ ବୁଣୁଥିଲେ, ହେଲେ ଜମାରୁ ଗଛ ଉଧେଇଲାନି। ଖାଲି ସପନ, ମନୋଜ କି ରମେଶ ନୁହନ୍ତି, କୃଷି ବିଜ୍ଞାନ କେନ୍ଦ୍ରରୁ ବିହନ ଆଣିଥିବା ଗାଁର ଅନେକ ଚାଷୀଙ୍କର ମଧ୍ୟ ସମାନ ଦୁର୍ଦ୍ଦଶା। ଦେଖନ୍ତୁ ଚାଷୀମାନେ ବ୍ୟବହାର କରିଥିବା ବିହନ ବସ୍ତାକୁ। ବସ୍ତାରେ ପ୍ରଡକ୍ସନ ସେଣ୍ଟର କେବିକେ ମୟୂରଭଞ୍ଜ ବୋଲି ଲେଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷୀମାନେ ଫାଉଣ୍ଡେସନ ସିଡ୍ ବା ଶକ୍ତିଶାଳୀ ବିହନ କିଣିଥିଲେ, ଯାହାକୁ ଚାଷୀ ପିଣ୍ଡ ବିହନ ବୋଲି ବି କହିଥାନ୍ତି। କାହିଁକିନା ଆଗାମୀ 2ରୁ 3 ବର୍ଷ ପାଇଁ ଏହି ଫାଉଣ୍ଡେସନ ସିଡ୍ରୁ ଚାଷୀ ଘରେ ରଖି ବିହନ ପ୍ରସ୍ତୁତ କରିପାରିଥାନ୍ତେ। ହେଲେ ବିଡ଼ମ୍ବନାର ବିଷୟ ହେଉଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ବିହନ ହେବା ତ ଦୂରର କଥା, ଏହି ବର୍ଷ କ୍ଷେତରେ ଭଲ ଫସଲ ବି ହେଲାନି। କେଉଁଠି ଚାଷୀ ଭଲ ଫସଲ ପାଇଲେନି ତ ଆଉ କେଉଁଠି ପାଇଥିବା ଧାନ ସରକାର ମାନଦଣ୍ଡ ତଳକୁ ଥିବାରୁ ବିକି ମଧ୍ୟ ପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି।
ଆମେ ଯାଇକି କେବିକେରୁ ଆଣିଲୁ ଫାଉଣ୍ଡେସନ୍ ସିଡ୍, କିନ୍ତୁ ସେମାନେ ଯେଉଁ ଫାଉଣ୍ଡେସନ୍ ସିଡ୍ ଦେଲେ ତାର ଜର୍ମିନେସନ୍ ଜମା ଭଲ ନୁହେଁ, ଜମା ଠିକ୍ଠାକ୍ ଜର୍ମିନେସନ୍ ହେଲାନି। ଆଉ ବାଧ୍ୟ ହେଇକି ସିଏ ପୁଣି ଆମେ ଥରେ ପକେଇ ତାକୁ ଭାଙ୍ଗିକି ପୁଣି ଅନ୍ୟ ସିଡ୍ସ ପକେଇକି ଆଉ ଥରେ ଚାଷ ବି କରିଛୁ। କିଛି ଆମର 10-11 ଏକର ମୋର ଚାଷ ଅଛି ନିଜର। ଚାଷୀ ପ୍ରଥମେ ଯେଉଁ ଆଣିକି ଏଥିରୁ ପକେଇଥିଲୁ, ମୁଁ 4 ବ୍ୟାଗ୍ ଆଣିଥିଲି ଇଏ ସିଡ୍ସ। 4 ବ୍ୟାଗ୍ ସିଡ୍ସରୁ ବି ଆମେ ଆପଣ 50% ବି ଜର୍ମିନେସନ୍ ହେଲାନି।
ଫାଉଣ୍ଡେସନ୍ କହିକି ଦେଲେ, ସେ ବିହନ ଆଣିକି ପକେଇଲା ପରେ ଠିକ୍ ଭାବରେ ଗଛ ହେଲାନି, ମାନେ ଯେଉଁ ପରିମାଣରେ ହେବା କଥା ତାହା ହେଲାନି। ତାପରେ ଆମେ ମାଣେ ଜମି ପାଇଁ 20 କେଜି କରିକି କହିଥିଲେ, ଦେଲାବେଳେ ବି ସେମାନେ ଯେତେବେଳେ ବିହନ ଦେଲେ ସେତେବେଳେ ବି କହିଥିଲେ, କିନ୍ତୁ ମାଣେ କ'ଣ ମାଣେ ତ ହେଲାନି। ଆଉ
ଚାଷୀଙ୍କର ଏହି ଅଭିଯୋଗ ପଛରେ କେତେକ ସତ୍ୟତା ଅଛି ତାହା ଜାଣିବାକୁ ଆମେ ଖୋଲତାଡ଼ ବି କରିଥିଲୁ। ଆଉ ଆମ ହାତରେ ଯେଉଁ ତଥ୍ୟ ଲାଗିଲା ତାହା ଉପସ୍ଥାପନ କରୁଛୁ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଏ ହେଉଛି ବାରିପଦା ବିହନ ପ୍ରମାଣନ ଅଧିକାରୀଙ୍କ ରିପୋର୍ଟ। ଚଳିତ ବର୍ଷ ମେ 8 ତାରିଖରେ ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକଙ୍କୁ ଦେଇଥିଲେ ଏହି ରିପୋର୍ଟ। ପୂର୍ବ ମାସରେ ସଂଗ୍ରହ କରିଥିବା ବିହନର ମାନ ସମ୍ପର୍କରେ ସେ ରିପୋର୍ଟ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଦେଖନ୍ତୁ, ରିପୋର୍ଟରେ ବିହନ ରିମାର୍କରେ ସ୍ପଷ୍ଟ ଭାବରେ ଫେଲ୍ ବୋଲି ଲେଖାଯାଇଛି। କେବଳ ଗୋଟିଏ ସ୍ଥାନର ସାମ୍ପଲ ହିଁ ପାସ୍ କରିଛି, ଅର୍ଥାତ୍ ବିହନ ଅତି ନିମ୍ନମାନର। ତେବେ ଖାଲି ଏଇଥର ନୁହେଁ, ପୁଣି ଥରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକଙ୍କୁ ରିପୋର୍ଟ ଦେଇଥିଲେ ବାରିପଦା ବିହନ ପ୍ରମାଣନ ଅଧିକାରୀ। ମେ ମାସ 19 ତାରିଖରେ ଆଉ ଏକ ରିପୋର୍ଟରେ ମଧ୍ୟ ବିହନର ମାନ ନିମ୍ନ ବୋଲି ପୁଣି ଥରେ ଜଣାଇଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ ସହକାରୀ ବିହନ ପ୍ରମାଣନ ଅଧିକାରୀ।
କୃଷି ବିଜ୍ଞାନ କେନ୍ଦ୍ରରେ ଯେଉଁ ସାମ୍ପଲିଂ କରିଥିଲୁ ଆମେ, ସାମ୍ପଲିଂ କଲା ପରେ ସନ ଫାଉଣ୍ଡେସନ୍ ତାଙ୍କର ମାନେ ସାମ୍ପଲିଂ ହେଲା। ସାମ୍ପଲିଂ ହେଲା ପରେ ଟୋଟାଲ ହେଲା 450 କ୍ୱିଣ୍ଟାଲ୍ସ ତାଙ୍କର ସାମ୍ପଲିଂ ଟେଷ୍ଟ ହେଲା। ତାପରେ out of 450, 300 quintal fail କଲା, 150 quintal pass କଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବର୍ଷ ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ର 1ର 450 କ୍ୱିଣ୍ଟାଲ ବିହନର ଟ୍ୟାଗ୍ ଇସ୍ୟୁ ପାଇଁ ବିହନ ପ୍ରମାଣନ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ସେଠାରେ ଜର୍ମିନେସନ୍ ନ ହେବାରୁ 450 କ୍ୱିଣ୍ଟାଲ ମଧ୍ୟରୁ 300 କ୍ୱିଣ୍ଟାଲ ବିହନ ଫେଲ୍ କରିଥିବା ବେଳେ ମାତ୍ର 150 କ୍ୱିଣ୍ଟାଲ ପାସ୍ କରାଇଥିଲେ। ତେବେ ପାସ୍ ହୋଇଥିବା 150 କ୍ୱିଣ୍ଟାଲରୁ 140 quintal Seed Corporation of Odisha ନେଇଥିବା ବେଳେ 10 କ୍ୱିଣ୍ଟାଲ ବିହନ ଅନ୍ୟାନ୍ୟ ସଂସ୍ଥା କିଣିଥିଲେ। ହେଲେ ଫେଲ୍ ହୋଇଥିବା 300 କ୍ୱିଣ୍ଟାଲ ବିହନକୁ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜର କିଛି ଚାଷୀ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଥିବାର ଜଣାପଡ଼ିଛି। ତେବେ ବିହନ ନିମ୍ନମାନର ବୋଲି ଜଣାପଡ଼ିବା ପରେ ମଧ୍ୟ ସରକାରୀ ଅଧିକାରୀମାନେ ସେହି ବିହନକୁ ଚାଷୀଙ୍କୁ ଯୋଗାଇଲେ କିପରି?
ଇନକ୍ୱାରି ଆଜି ପର୍ଯ୍ୟନ୍ତ ହେଇନାହିଁ ଏବଂ ଯେତେବେଳେ ତାଙ୍କ କର୍ତ୍ତୃପକ୍ଷମାନଙ୍କୁ ଦେଖା ବି କରୁଛୁ ବା କହୁଛୁ, ସେତେବେଳେ ସେମାନେ ମନା କରୁଛନ୍ତି ଯେ ନା, ସେମିତି କିଛି ନାହିଁ, ଆଉ କିଛି ଆମର ହେଇନାହିଁ, ଆମେ ସବୁ ଠିକ୍ ଦେଇଛୁ। କିନ୍ତୁ ଆମ ଜାଣତରେ ଆମେ ନିଜେ ଜାଣିଛୁ ଯେ 450 ବ୍ୟାଗ୍ରୁ 150 ବ୍ୟାଗ୍ ମାତ୍ର ପାସ୍ କରିଥିଲା ବିହନ ଟେଷ୍ଟ, ଆଉ 300 ଫେଲ୍ ହେଇଥିଲା। କିନ୍ତୁ ସେଗୁଡ଼ାକୁ ମଧ୍ୟ ସେମାନେ ବିହନ କହିକି ବିକ୍ରି କରିଛନ୍ତି ଆଉ ସେ ଠକି ହେଇଛନ୍ତି ଆମ ଆଦିବାସୀ ଚାଷୀମାନେ।
ଚାଷୀଙ୍କୁ ଉତ୍ତମ ମାନର ବିହନ ଯୋଗାଇବା ପାଇଁ ସରକାରୀ ବିହନ ପ୍ରମାଣନ କାର୍ଯ୍ୟାଳୟ ରହିଛି। ଏହି କାର୍ଯ୍ୟାଳୟ ଯେଉଁ ବିହନକୁ ଫେଲ୍ କରିଦିଏ, ସେହି ବିହନ ବଜାରରେ ଧାନ ଭାବରେ ବିକ୍ରି ହେବା କଥା। ଏନେଇ ଆମେ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିଥିଲୁ। ଫେଲ୍ ବିହନକୁ ବିହନ କହି ବିକ୍ରି କରିବା ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଆଇନ ସମ୍ମତ ନୁହେଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଯେଉଁ ବିହନଟା ତାର ଗଜା ଶକ୍ତି ନଥିବ, ପିଓର ନଥିବ, ମଏଶ୍ଚର ପରସେଣ୍ଟ ଅଧିକା ଥିବ, ମିଶ୍ରିତ ଧାନ ଅଧିକା ଥିବ, ସେଇଟାକୁ ନନ୍ ସିଡ଼୍ କୁହାହେଉଛି। ଚାଷୀ ଯଦି ଲିଖିତ ଆକାରରେ ଦେବ, ମୋତେ ବିହନ ଆକାରରେ ନେଇଛି, ଏତିକି ଟଙ୍କା ନେଇଛି, ମୋତେ ପ୍ରୁଫ୍ ଦେଇଛି, ତାହେଲେ ତା ପାଇଁ ଦଣ୍ଡବିଧାନ ଅଛି।
ତେବେ ଅଧିକାରୀମାନେ ଫେଲ୍ ବିହନକୁ ଅର୍ଥାତ୍ ଧାନକୁ ଭଲ ବିହନ କହି କାହିଁକି ବିକ୍ରି କଲେ, ତାହା ତଦନ୍ତ ସାପେକ୍ଷ। ସହକାରୀ ପ୍ରମାଣନ ଅଧିକାରୀ କୃଷି ବିଜ୍ଞାନ କେନ୍ଦ୍ର 1ର ମୁଖ୍ୟ ବୈଜ୍ଞାନିକଙ୍କୁ ଦୁଇ ଦୁଇ ଥର ଚିଠି ଲେଖି ଜଣାଇଥିଲେ ମଧ୍ୟ କେମିତି ଖରାପ ବିହନ ଚାଷୀଙ୍କୁ ଦିଆଗଲା, ଏହାର କାରଣ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକଙ୍କ ନିକଟରେ। ଦେଖନ୍ତୁ ସେ କେମିତି ଉତ୍ତର ଦେଉଛନ୍ତି।
ଆପଣଙ୍କ ରିପୋର୍ଟ ବାବଦରେ ଯାହା ପଚାରିବାର କଥା, ମୁଁ ଟିକେ ଡିନ୍ ସାର୍ଙ୍କର ପରମିସନ୍ ନେବି। ପରମିସନ୍ ନେଲା ପରେ ମୁଁ ଆପଣଙ୍କୁ କହିବି। ଡିନ୍ ସାର୍ଙ୍କ ପରମିସନ୍ ପରେ କହିବି। ନା, ଡିନ୍ ସାର୍ଙ୍କ ପରମିସନ୍ ବିନା ମୁଁ କିଛି ଦେବିନି।
ତେବେ ଖାଲି ମୟୂରଭଞ୍ଜ ନୁହେଁ, ଏହି ବିହନ ମଧ୍ୟ ଅନ୍ୟ ଜିଲ୍ଲାକୁ ଯୋଗାଣ ହୋଇଥିଲା। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ବିରୋଧୀ। ଏହାଛଡ଼ା ଚାଷୀଙ୍କୁ ଠିକ୍ ପରିମାଣର କ୍ଷତିପୂରଣ ମିଳିବା ଦରକାର ବୋଲି ମଧ୍ୟ କହିଛନ୍ତି।
ନାଇଁ, ଆମେ ସ୍ୱତନ୍ତ୍ର ଭାବରେ କିଛି ଚାଷୀଙ୍କୁ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଆମର ଦାବିପତ୍ର ଜଣାଇବୁ। ଦାବିପତ୍ର ଜରିଆରେ ଯେ ଏସବୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଦୋଷୀ ଅଫିସର ତାଙ୍କୁ ମଧ୍ୟ ମାନେ ନୀତିଗତ ମାନେ ଆଇନ ବିରୁଦ୍ଧ ଯେଉଁ ତାଙ୍କ ନାଁରେ ଏଫଆଇଆର୍ ହେଉ। ଯେଉଁମାନେ ମାନେ ଏ ପ୍ରକାର ଲୋକମାନଙ୍କ ସାଙ୍ଗରେ ଗୋଟେ ଜାଲିଆତି କରିଛନ୍ତି, ଗୋଟେ କ୍ରିମିନାଲ ମାନେ କନସ୍ପିରେସି କରିଛନ୍ତି, ସେମାନଙ୍କୁ ଦଣ୍ଡ ମାନେ ବିହିତ ଦଣ୍ଡ ବିଧାନ ମାନେ ତାଙ୍କ ପାଇଁ ମାନେ କରାଯାଉ।
ଚାଷୀଙ୍କର ଯାହା କ୍ଷତି ହେଇଛି, ଏ ସରକାର ସେମାନଙ୍କ ଠାରୁ ଆଦାୟ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ନହେଲେ ସରକାର ନିଜେ ଦିଅନ୍ତୁ। ଚାଷୀଙ୍କର ଯାହା କ୍ଷତି ହେଇଛି, ଫସଲ ଯେଉଁ ନକଲି ବିହନ ନେଇଛନ୍ତି, ଯେଉଁ କେଜିଏ ବିହନରେ ଯେତିକି ଫସଲ ଉତ୍ପାଦନ ହେଇଥାନ୍ତା, ସେ ଉତ୍ପାଦନକୁ ଆକଳନ କରାଯାଇ ତାକୁ ପରିସଂଖ୍ୟାନ କରାଯାଇ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ସେ ଚାଷୀଙ୍କୁ ଦିଅନ୍ତୁ।
ଝାଳ ବୁହା ପରିଶ୍ରମ କରି ଚାଷୀ କ୍ଷେତରେ ଠକିଗଲେ, କାହିଁକି କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ କୁଆଡ଼େ ଡୁପ୍ଲିକେଟ୍ ବିହନ ଯୋଗାଇ ଦେଇଛି। ଏବେ ଇନକ୍ୱାରି ତ ଉପରିସ୍ଥ ଅଧିକାରୀ କରିବେ, ହେଲେ ଚାଷୀଙ୍କୁ କ'ଣ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା। କୃଷି ବିଜ୍ଞାନ କେନ୍ଦ୍ରରୁ ମାଣିକଲାଲ ପାଣି, ଓଟିଭି।